ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଏକ୍ଜାମ୍ କ୍ୟାଲେଣ୍ଡର ଆସିଯାଇଛି। ଆପଣମାନଙ୍କର ଅକ୍ଟୋବର ମାସରେ କେଉଁ କେଉଁ ଏକ୍ଜାମ୍ ହେବ ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, 1 ନମ୍ବରରେ CPSC 2017ର ଭାଇବା ଭଏସ୍ ଟେଷ୍ଟ ହେବ। କେବେ ହେବ ନା 1/10/2021, 4/10/2021, 5/10/2021, 7/10/2021 ଟୁ 8/10/2021 ତାରିଖରେ CPSC 2017ର ଭାଇବା ଭଏସ୍ ଟେଷ୍ଟ ହେବ। ତାପରେ 2 ନମ୍ବରରେ ଦେଖନ୍ତୁ, Computer Operator cum Store Keeper 2016ର main written exam କେବେ ହେବ ନା 3/10/2021ରେ। ତାପରେ 3 ନମ୍ବରରେ ଦେଖନ୍ତୁ, ଯେଉଁ ରହିଛି ଜୁନିୟର ଆସିଷ୍ଟାଣ୍ଟ ଅଣ୍ଡର ULB 2019ର CST ହେବ 5/10/2021ରେ। ତାପରେ 4 ନମ୍ବରରେ ଦେଖନ୍ତୁ, Inspector of Legal Metrology and Laboratory Assistant 2017ର main written examination ହେବ 7/10/2021 ଏବଂ 8/10/2021 ତାରିଖରେ। ତାପରେ 5 ନମ୍ବରରେ ଦେଖନ୍ତୁ, BSSO 2017ର CST ହେବ 10/10/2021ରେ। ତାପରେ ଦେଖନ୍ତୁ, 6 ନମ୍ବରରେ ଆସିଷ୍ଟାଣ୍ଟ ଫୋଡ଼ର ଡେଭଲପମେଣ୍ଟ ଅଫିସର 2015ର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ 18/10/2021 ତାରିଖରେ। ତାପରେ 7 ନମ୍ବରରେ ଦେଖନ୍ତୁ, Junior Assistant under GA and OSSC 2019ର first ରହିଛି ଏରେ ଲାଙ୍ଗୁଏଜ୍ ଟେଷ୍ଟ ପେପର୍ 1, ସେଇଟା ହେବ 24/10/2021ରେ। ତାପରେ ବିରେ ରହିଛି paper 2I and third I CBRE, ସେଇଟା ହେବ 25/10/2021ରେ। ତାପରେ 8 ନମ୍ବରରେ ଦେଖନ୍ତୁ, ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସର 2019ର ଭାଇବା ଭଏସ୍ ଟେଷ୍ଟ କେବେ ହେବ ନା 26/10/2021 ଟୁ 28/10/2021 ତାରିଖରେ। ତାପରେ 9 ନମ୍ବରରେ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ଗ୍ରେଡ଼୍ 2I, ତାର ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବ ନା 29/10/2021 ତାରିଖରେ। ତାପରେ 10 ନମ୍ବରରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2016ର ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବ ନା 30/10/2021 ତାରିଖରେ। ତାପରେ 11 ନମ୍ବରରେ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ 2017ର ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବ ନା 31/10/2021 ତାରିଖରେ। ତ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। ଅକ୍ଟୋବର ମାସରେ ଆପଣମାନଙ୍କର ବହୁତ ଏକ୍ଜାମ୍ ରହୁଛି। ଏହିଭଳି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ପ୍ରେସ୍ କରିଦିଅନ୍ତୁ।